ମହିଳାଙ୍କୁ ଅଧିକ ଟିକେଟ୍ ଦେବା ପାଇଁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ଅନୁଷ୍ଠିତ ସ୍କ୍ରିନିଂ କମିଟି ବୈଠକରେ ଯୋଗଦେଇ ଫେରିବା ପରେ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ସେ ଏହା କହିଛନ୍ତି। 15ଟି ଲୋକସଭା ଏବଂ 105ଟି ବିଧାନସଭାର ପ୍ରାର୍ଥୀ ଚୟନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ତାଲିକା ଘୋଷଣା କରାଯିବ। 3ଟି ଲୋକସଭା ଆସନ ପାଇଁ ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିବା ନିରଞ୍ଜନ କହିଛନ୍ତି।
ଆଲୋଚନା ଆମର ଅସମାପ୍ତ ରହିଛି। ମାତ୍ର 3ଟା ଡେଟ୍ର ବିଷୟରେ ଆଲୋଚନା ହେଇଛି। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି। ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ।
ଆପଣ କେତେ ପରସେଣ୍ଟ ମହିଳା କ୍ୟାଣ୍ଡିଡେଟ୍?
ସାର୍, କ'ଣ ନିର୍ଦ୍ଦେଶ କ'ଣ ରହିଛି ସାର୍ ନିର୍ଦ୍ଦେଶଟା?
ନା, ନିର୍ଦ୍ଦେଶ ସ୍ପେସିଫିକ କ'ଣ ରହିଛି?
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
ପୁଣି
ପ୍ରପୋଜାଲ୍ ତ ସବୁ କ'ଣ ଫାଇନାଲ୍ ହେଇଛି? ସବୁ ତ ଫାଇନାଲ୍ ହେଇନି, ଆହୁରି ଅଛି। କେତୋଟି ସିଟ୍ ଫାଇନାଲ୍ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେସବୁ ଫାଇନାଲ୍ 16 ତାରିଖ ଦିନ ହେବ।
କେତୋଟି ଲୋକସଭା ବିଧାନ?
ଶୁଣନ୍ତୁ, ସେଇଦିନ ତ କାର୍ଯ୍ୟକ୍ରମ ସାରିଦେବାର ଥିଲା, କିନ୍ତୁ ସରିଲା ନାହିଁ। ଆହୁରି ଗୋଟେ ଜୋନ୍ ପୁରା ରହିଗଲା।
କୋଉ ଜୋନ୍ଟା ସାର୍?
ଫୋର୍ଥ ଜୋନ୍ କେଉଁ ଜୋନ୍ଟା କେଉଁଟା ନା, ଖାଲି ଏମ୍ପି ସିଟ୍ ଇୟର ମାର୍କ ହେଇଛି, କିନ୍ତୁ ଆସେମ୍ବଲି ସିଟ୍ କିଛି ଫାଇନାଲ୍ ହେଇନି।
ମେଣ୍ଟ ଫାଇନାଲ ହେଲା ଜେଏମଏମ।
ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ନିର୍ବାଚନ ଲଢ଼ିବା ନେଇ ପୃଥ୍ୱୀବଲ୍ଲଭ ଇଚ୍ଛୁକ ନୁହନ୍ତି, ସେ ଏଇଥିପାଇଁ ଆଗ୍ରହୀ ନଥିବା ବ୍ୟକ୍ତିଗତ ଭାବେ ତାଙ୍କୁ ଜଣାଇଛନ୍ତି। ଯଦି ସେ ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି ତେବେ ବିଚାର କରାଯିବ ବୋଲି ନିରଞ୍ଜନ ଆଜି କହିଛନ୍ତି। ଗତକାଲି ପୃଥ୍ୱୀବଲ୍ଲଭ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଜାନକୀଙ୍କ ଗଡ଼ ଥିବା ବେଗୁନିଆରେ ସୁପ୍ତ ପ୍ରାୟ କଂଗ୍ରେସକୁ ଉଜ୍ଜୀବିତ କରି ସମସ୍ତଙ୍କୁ ଏକତ୍ର କଲେ ଦଳ ଲାଭବାନ ହେବ ବୋଲି ପୃଥ୍ୱୀବଲ୍ଲଭ କହିଥିଲେ।
ଆଶାବାଦୀ ଅଛନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀରୁ।
ନାହିଁ ବୋଧେ, ନାହିଁ ବୋଧେ, ନାହିଁ ବୋଧେ।
ତାଙ୍କ ପ୍ରାର୍ଥୀତ୍ୱକୁ କଂଗ୍ରେସ କେମିତି ଦେଖୁଛି?
ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ ତାଙ୍କର।
ସାର୍, ନବଜ୍ୟୋତି ପଟ୍ଟନାୟକ ଛିଡ଼ା ହେବେ?
ନାଇଁ, ମୋ ଆଗରେ ତ ଇଚ୍ଛା ପ୍ରକଟ କରିଛନ୍ତି।
ତାଙ୍କ ନାଁ ସାର୍ ସେମିତି ସୁପାରିଶ ହେଇଛି କି ଆଲୋଚନା?
କିଛି ସୁପାରିଶ ହେଇକି ଫାଇନାଲ୍ ହେଲେ ତ କହିଦିଅନ୍ତି।
ସାର୍, ନବଜ୍ୟୋତି ପଟ୍ଟନାୟକ ଛିଡ଼ା ହେବେ?
ଆରେ, ମୋତେ ତ ପର୍ସନାଲି କହିଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ।
ଏବେ ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି। ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା। ମୁଁ କଂଗ୍ରେସକୁ ଚାହୁଁଛି ଯେ କଂଗ୍ରେସଟା କେମିତି ଟାଣ ହଉ, କଂଗ୍ରେସ ସେଠି ଜୟଯୁକ୍ତ ହଉ। କିଏ ଛିଡ଼ା ହେବ ସେଥିପାଇଁ ମୁଁ କହିପାରିବିନି। ଯିଏ ବି ଛିଡ଼ା ହଉ, ଯିଏ ବି କଂଗ୍ରେସଟା ଜୟଯୁକ୍ତ ହଉ।
ଆପଣ କେତେ ପ୍ରସ୍ତୁତ? ଯଦି ଟିକେଟ୍ ଦିଏ ଆପଣଙ୍କୁ ଦଳ, ତାହେଲେ ଆପଣ କେତେ ପ୍ରସ୍ତୁତ?
ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ଟିକେଟ୍ କସରତ ଶେଷ ପର୍ଯ୍ୟାୟରେ ଫାଇନାଲ ଟଚ୍ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4ଟି ଲୋକସଭା ଆସନ କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ତେବେ ଯେଉଁ ସିଟ୍କୁ ନେଇ ଅଡୁଆ ରହିଛି ସେହି ସିଟ୍ଗୁଡ଼ିକ ନେଇ ପୁଣି ଥରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀ ଚୟନ ପାଇଁ ବିଜେଡି ସୁପ୍ରିମୋ, ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ସାଂସଦଙ୍କ ସହ ଆଲୋଚନା କରିପାରନ୍ତି। ଏହାରି ଭିତରେ ନବୀନ ନିବାସକୁ ନେତା ଏବଂ କର୍ମୀଙ୍କ ଭିଡ଼ ଲାଗି ରହିଛି। ଅନେକ ଆଶାୟୀ ନିଜ ନିଜ ପାଇଁ ଲବି କରିବା ପାଇଁ ନବୀନ ନିବାସ ମୁହାଁ ହୋଇଛନ୍ତି। ନିର୍ବାଚନ ବେଳେ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଦାବି। ବିଜେପିର ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ କମିଶନଙ୍କୁ ଭେଟି ଏହି ଦାବି କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗର ପ୍ରତି ବୁଥରେ କେନ୍ଦ୍ରୀୟ ସୁରକ୍ଷା କର୍ମୀ ନିୟୋଜନ ପାଇଁ ଦାବି କରିଛି ଦଳ। ନିର୍ବାଚନ କମିଶନଙ୍କୁ ଭେଟି ଫେରିବା ପରେ ବିଜେପି ପ୍ରତିନିଧି ଦଳର ନେତୃତ୍ୱ ନେଉଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ପଶ୍ଚିମବଙ୍ଗର ରେକର୍ଡ ଅତ୍ୟନ୍ତ ଖରାପ ରହିଛି। ଗତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରାୟ 100 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଣୁ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ ଘୋଷଣା କରିବା ପାଇଁ ବିଜେପି କମିଶନଙ୍କୁ ଜଣାଇଥିବା ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି।
तो सारा डिप्लॉयमेंट सेंट्रल ऑब्जर्वर्स की नियुक्ति में, उनकी देखरेख में किया जाए और हर बूथ पर सेंट्रल फोर्सेस डिप्लॉय किया जाए। तीसरा, वहां पर मीडिया को भी आज़ादी नहीं दी जाती है अपनी बात कहने की। तो हमने ये भी आग्रह किया है कि वहां मीडिया सबको फ्रीली अवेलेबल हो, लोकतंत्र के लिए ज़रूरी है। इसलिए बंगाल के लिए चुनाव आयोग एक मीडिया ऑब्जर्वर भी अपॉइंट करे।
ଏପଟେ ରାଜ୍ୟ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। କାଳିଆ ଯୋଜନାରେ ଅର୍ଥ ବଣ୍ଟନରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗରେ ବିଜେପି ଫେରାଦ ହୋଇଛି। ମାର୍ଚ୍ଚ 31 ଯାଏଁ କାଳିଆ ଟଙ୍କା ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ଅର୍ଥମନ୍ତ୍ରୀ କିପରି ଏଭଳି ବିବୃତ୍ତି ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରାଯାଉଥିବା ଦଳ ଅଭିଯୋଗ କରି ଅର୍ଥମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛି। ତେବେ ଏନେଇ ଅର୍ଥମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କାଳିଆ ଯୋଜନାରେ ଯେଉଁ ଅର୍ଥ ପଠାଯାଉଛି ସେଥିରେ ସ୍ୱଚ୍ଛତା ସରକାର ଅବଲମ୍ବନ କରିନାହାନ୍ତି। ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ model code of conduct enforce ହେଲା ପରେ ଗଣମାଧ୍ୟମରେ ବିବୃତ୍ତି ଦେଉଛନ୍ତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତ ଏ ଦୃଷ୍ଟିରୁ ଅର୍ଥମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ଏ ଦାବି ନେଇ ଆମେ ସିଓ ଓଡ଼ିଶାଙ୍କୁ ଆମେ ଦାବିପତ୍ର ଦେଇଛୁ। ସ୍ୱଚ୍ଛତା ଅବଲମ୍ବନ କରାଯାଉ, ଦଳୀୟ ଭିତ୍ତିରେ କାଳିଆର ଯେଉଁ ଅର୍ଥ ପ୍ରେରଣ କରି ଭୋଟକୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ହୀନ ଉଦ୍ୟମ ହେଉଛି ତାର ପ୍ରତିବାଦରେ ଆମେ ଆଜି ତାଙ୍କୁ ଆମ ଦାବିପତ୍ର ପ୍ରଦାନ କରୁଛୁ।
କନ୍ଧମାଳରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ। ତୁମୁଡ଼ିବନ୍ଧ ନିକଟ ଜଙ୍ଗଲରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓ କ୍ୟାଡର ମୃତ୍ୟୁ ହୋଇଛି। 4ଟି ବନ୍ଧୁକ ସହ 3ଟି ଗ୍ରେନେଡ୍ ଏବଂ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଡିଜି ଅପରେସନ ଆରପି କୋଚେ ଏହି ସୂଚନା ଦେଇଛନ୍ତି। ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବୁ କନ୍ଧମାଳରେ ଏବେ ଅପରେସନକୁ, ସର୍ଚ୍ଚ ଅପରେସନକୁ କିଭଳି ଦେଖୁଛନ୍ତି ଏବଂ କେତେ ମାଓ ସାମଗ୍ରୀ ଜବତ ହେଇଛି? ଯଦିଓ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଆଉ ସେଭଳି କିଛି ଖବର ଆସୁଛି କି କୌଣସି ମାଓବାଦୀଙ୍କ ମୃତାହତ ବା ଆହତ ଜନିତ ଖବର? ତ୍ରିନାଥ।
ହଁ ରାଜଶ୍ରୀ, ଆପଣ ଯେମିତିକି କହୁଥିଲେ, ଯୋଉ ସୂଚନା ଅନୁସାରେ ଯୋଉ ବାଲିଗୁଡା ତୁମୁଡ଼ିବନ୍ଧ ରାସ୍ତାର ଯୋଉ ଦୁର୍ଗମ ଅଞ୍ଚଳ ରହିଛି ଦଡ଼କିଙ୍ଗିଆ ଜଙ୍ଗଲ, ସେଇ ଜଙ୍ଗଲରେ ଆଜି ସୁରକ୍ଷା କର୍ମୀ ଏବଂ ମାଓବାଦୀ ମାନଙ୍କ ମଧ୍ୟରେ ମୁହାଁମୁହିଁ ହେଇଛି ଏବଂ ସେଇଠି ତାଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି, ଯାହାଫଳରେ କି ଜଣେ ମହିଳା ମାଓବାଦୀ କ୍ୟାଡରଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆମ ପାଖରେ ସୂଚନା ଅଛି। ତେବେ ଆଉ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ମଧ୍ୟ ଆମକୁ ଅଣସରକାରୀ ସୂତ୍ରରୁ ଖବର ମିଳୁଛି। ତେବେ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ଏସ୍ଓଜି ଏବଂ ଡିଭିଏଫ୍ ଯୋଉ ଟିମ୍ ରହିଛନ୍ତି ତାଙ୍କର କୁମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି ଏବଂ ସେଇ ଦୁର୍ଗମ ଅଞ୍ଚଳରୁ ସେମିତି ଠିକ ଖବର ବର୍ତ୍ତମାନ ସିଧା ସେମିତି କିଛି ନ ଆସୁଥିଲେ ମଧ୍ୟ ବର୍ତ୍ତମାନ ସେଇଠି କୁମ୍ବିଂ ଅପରେସନ ଜାରି ରହିଛି। ରାଜଶ୍ରୀ,
ତ୍ରିନାଥ, ଯାହା ଆପଣ କହୁଛନ୍ତି କମ୍ବିଂ ଅପରେସନ ଜାରି ରହିଛି, କେଉଁ ସୂତ୍ରରୁ ଖବର ପାଇକି ଇଏ ଚଢ଼ଉ କରାଯାଇଥିଲା ଯେଉଁଥିରେ କି ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ? ତ୍ରିନାଥ।
ଦେଖନ୍ତୁ, ଏଇ ସାଧାରଣ ନିର୍ବାଚନ ଘୋଷଣାର ପରେ ପରେ ଆଜି ପ୍ରଥମ ଥର ପାଇଁ ମାଓବାଦୀ ସିପିଆଇ ମାଓବାଦୀ ସଂଗଠନର ଯୋଉ ବାଘୁନା ଡିଭିଜନାଲ କମିଟି ରହିଛି, ସେମାନେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ପରମପଙ୍ଗା ପାଖରେ ଆଜି ସକାଳୁ ମାଓ ପୋଷ୍ଟର ଲଗେଇ ଭୋଟ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ସେଇ ପୋଷ୍ଟର ଲାଗିବା ପରେ ଆଜି ସକାଳୁ ଯୋଉ କନ୍ଧମାଳ ପୋଲିସ ରହିଛି ତାଙ୍କର ଯୋଉ ମାଓବାଦୀ ଦମନ ରଣନୀତି ରହିଛି, ସେଇ ରଣନୀତି ଅନୁସାରେ।
ଓକେ ତ୍ରିନାଥ, ସର୍ଚ୍ଚ ଅପରେସନ କିଭଳି ଚାଲିଛି ତାହା ଚିତ୍ର ହିଁ ବୟାନ କରୁଛି। ତନ୍ନ ତନ୍ନ କରି ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି କି କେଉଁଠି ମାଓ କ୍ୟାମ୍ପ ବା ମାଓବାଦୀ ରହିଯାଇ ନାହାନ୍ତି ତ। ଏପଟେ ମାଓବାଦୀମାନେ ମଧ୍ୟ ଛତ୍ରଭଙ୍ଗ ଦେଇଥିବେ ନିଶ୍ଚୟ। ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ କନ୍ଧମାଳ ଜିଲ୍ଲାରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲ ବାହିନୀ। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଥର ପାଇଁ ଲାଲ ବାହିନୀ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି। ଆଜି ସକାଳୁ ବାଲିଗୁଡ଼ା ଥାନା ପରମପାଙ୍ଗା ପଞ୍ଚାୟତ ଶଙ୍କୁଗିଆ ଛକ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ପୋଷ୍ଟର ଏବଂ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ବଂଶଧାରା ଘୁମୁସର ନାଗବଳି ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଭୋଟ ବର୍ଜନ କରିବା ପାଇଁ ମାଓବାଦୀ ଆହ୍ୱାନ କରିବା ସହିତ ବିପ୍ଳବୀ ସରକାର ଗଢ଼ନ୍ତୁ ବୋଲି ବ୍ୟାନରରେ ଲେଖାଯାଇଛି। ଏଭଳି ପୋଷ୍ଟର ଏବଂ ବ୍ୟାନର ଲାଗିବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ପ୍ରସଙ୍ଗରେ କୋହଳ ହେଲା ଓକିଲ ଆନ୍ଦୋଳନ। ଆସନ୍ତା 25 ତାରିଖରୁ ଖୋଲିବ ସମ୍ବଲପୁର କୋର୍ଟ। ଆଜି ଅନୁଷ୍ଠିତ ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ଦୃଷ୍ଟିରୁ ଆନ୍ଦୋଳନକୁ ସାମୟିକ ଭାବେ କୋହଳ କରିଛି ଓକିଲ ସଂଘ। 25ରୁ କୋର୍ଟ ଆଂଶିକ ଭାବେ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତ ଜରୁରୀକାଳୀନ ସେବା ମିଳିବ। ତେବେ 15ରୁ କୋର୍ଟରେ ସମସ୍ତ ପ୍ରକାର ସତ୍ୟପାଠ କରାଯାଇପାରିବ। 18ରୁ ଜମି ପଞ୍ଜୀକରଣ ହେବ ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ ସେପ୍ଟେମ୍ବର 5 ତାରିଖରୁ କୋର୍ଟ କାର୍ଯ୍ୟ ବନ୍ଦ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦୀର୍ଘ 6 ମାସ ପରେ ସମ୍ବଲପୁରରେ କୋର୍ଟ କାମ ଅଚଳରୁ ସଚଳ ହେବ। ନିଶ୍ଚିତ ରୂପେ ଇଏ ଏକ ଆଶ୍ୱସ୍ତିଜନକ ଖବର, କାହିଁକିନା ଅନେକ ଲୋକ ଅନେକ ମାତ୍ରାରେ ଆ ଭିତରେ ହଇରାଣ ହେଇସାରିଛନ୍ତି। ସଞ୍ଜୟ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚୟ ଭାବେ ସାମୟିକ ଆଶ୍ୱସ୍ତି ଆଣିଦେବ, କାରଣ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ ବର୍ଷ 2018 ମସିହା ସେପ୍ଟେମ୍ବର ମାସ 5 ତାରିଖରୁ ଆନ୍ଦୋଳନ ଚାଲିଥିଲା। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି ସେ ଆନ୍ଦୋଳନ ସ୍ଥଳ। ଗତ ବର୍ଷ ଠାରୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା ଏବଂ ଏପର୍ଯ୍ୟନ୍ତ ଯେହେତୁ ଦାବି ପୂରଣ ନେଇ କୌଣସି ସ୍ପଷ୍ଟ କିଛି ହେଇନାହିଁ, ତେବେ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଜି ଯେଉଁ ସାଧାରଣ ପରିଷଦ ବୈଠକ ବସିଥିଲା, ସେଥିରେ ଦୁଇଟି ଏଇ ଯେଉଁ ନିଷ୍ପତ୍ତି କରାଯାଇଛି। ପ୍ରଥମ ଜିନିଷ ହେଲା ଆଦର୍ଶ ଆଚରଣ ବିଧି ଯେଉଁ ଲାଗୁ କରାଯାଇଛି ନିର୍ବାଚନ ପାଇଁ ପ୍ରଥମ, ଏବଂ ଅନ୍ୟ କାରଣଟି ହେଉଛି ଲୋକମାନଙ୍କର ଯେଉଁ ଦାବି ରହିଥିଲା, ଅନୁରୋଧ ହେଉଥିଲା ଯେ ବିଭିନ୍ନ କାରଣ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାକୁ ବିଚାରକୁ ରଖି ଏ ସାମୟିକ ଆଶ୍ୱସ୍ତି ଆଣିଯାଇଛି ଯେ ଆସନ୍ତା 25 ତାରିଖରୁ ଆଂଶିକ ଭାବେ କୋର୍ଟ କାର୍ଯ୍ୟକ୍ଷମ ହେବ, ତେବେ କୌଣସି ପୁରୁଣା କେସ୍ର ଶୁଣାଣି କରାଯିବ ନାହିଁ। ସିଏସ୍ର ବରିଷ୍ଠ ସଦସ୍ୟ ରହିଛନ୍ତି ସୁରେଶ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। ତାପରେ ଜିଲ୍ଲା ଓକିଲ ସଂଘ ସଭାପତି ଅଛନ୍ତି। ଏଇ ଯେଉଁ ନିଷ୍ପତ୍ତି ଜିବି ମିଟିଂରେ ନିଆଗଲା, ପ୍ରକୃତରେ ମୁଖ୍ୟ କାରଣ କ'ଣ ଏବଂ ଇଏ ରୂପରେଖ କ'ଣ ରହିବ? ଆପଣ କହୁଛନ୍ତି ଯେ କୋର୍ଟ ଆଂଶିକ ଖୋଲା ରହିବ, ଆଂଶିକ ମାନେ କ'ଣ, କେଉଁ କାମ ହେବ, କେଉଁ କାମ ହେବନି?
ଆମର ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଓକିଲ ସଂଘ ସମୂହର ଯେଉଁ ଦୁଇଟି ମୁଖ୍ୟ ଦାବି ଥିଲା, ସେ ଦୁଇଟି ମୁଖ୍ୟ ଦାବି ଇତିମଧ୍ୟରେ ରାଜ୍ୟ ସରକାର ପୂରଣ କରିସାରିଛନ୍ତି। ଗୋଟାଏ ହେଲା ବିଧାନସଭା ଭିତରେ ଯେଉଁ ଇଣ୍ଟରିମ୍ ବଜେଟରୀ ପ୍ରୋଭିଜନ୍ସ ରଖାଯାଇଛି ଏବଂ ଦ୍ୱିତୀୟଟି ହେଲା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହୋଇସାରିଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଚରଣ ବିଧି ଲାଗୁ ହୋଇଯାଇଛି। ଆମର ନିଷ୍ପତ୍ତି ହେଇଛି ଏବେ ନୁହେଁ ତ କେବେ ନୁହେଁ। ଆମର ନିଷ୍ପତ୍ତି ହେଇଛି ଆନ୍ଦୋଳନ ଆଗକୁ ଜାରି ରହିବ, ବଳବତ୍ତର ରହିବ। ଆମର ନିଷ୍ପତ୍ତି ହେଇଛି ଯେଦିନ ପର୍ଯ୍ୟନ୍ତ ହାଇକୋର୍ଟ ପ୍ରତିଷ୍ଠା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନ ହୋଇଛି, ଆମର ଏ ଆନ୍ଦୋଳନ ଆଗକୁ ଜାରି ରହିବ, ନୋ କୋର୍ଟ ନୋ ହିୟରିଂ। ତେଣୁ ସେ ସ୍ପିରିଟ୍ରେ ଆମର ଚଳିତ ପର୍ଯ୍ୟାୟର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କ'ଣ କରାଯିବ ସେ ନେଇ ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବିଭିନ୍ନ ଦିଗକୁ ଆଲୋଚନା କଲା ପରେ ଆମର ନିଷ୍ପତ୍ତି ହେଇଛି ଯେ ଦୋଳ ଅବକାଶ ପରେ ବିଚାର ବିଭାଗର ଯେଉଁ ପିକେଟିଂ ହେଇଛି ତାକୁ ବର୍ତ୍ତମାନ ସାମୟିକ ପାଇଁ ତାକୁ ଅବ୍ୟାହତି ଦିଆଯିବ। କୋର୍ଟ ଯଦିଓ ଖୋଲିବ, କେବଳ ଫୌଜଦାରୀ ଏବଂ ଦେୱାନୀ ଏ ଉଭୟ ମକଦ୍ଦମାରେ ଜରୁରୀକାଳୀନ ଆଇନଗତ ସେବା ଯୋଗାଇ ଦିଆଯିବ। ଠିକ୍ ସେହିପରି ଭାବରେ ପିଲାମାନଙ୍କର ସୁବିଧା ପାଇଁ ଯେଉଁ ଆଫିଡେଭିଟ୍, ନୋଟାରୀ ପବ୍ଲିକ ଏବଂ ଆମର ଷ୍ଟାମ୍ପ ଭେଣ୍ଡର ଓକିଲମାନେ 15 ତାରିଖରୁ ଅଂଶଗ୍ରହଣ କରିବେ। ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟ 18 ତାରିଖରୁ ଆରମ୍ଭ ହେବ, ଯେଉଁଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ରାଜସ୍ୱ ଅଦାଲତ ଛାଡ଼ି ସେଥିରେ ଜରୁରୀକାଳୀନ ଆଇନଗତ ସେବା ଯୋଗାଇ ଦିଆଯିବ। ପୂର୍ବ ଭଳିଆ 3 ଦିନ ଯେମିତି ଆମର ମାସର ଶେଷ ଦିନ କାର୍ଯ୍ୟ ଦିବସ ଯେମିତି ପିକେଟିଂ ଜରିଆରେ ଅଚଳ କରାଯାଏ ରହିବ। ଆନ୍ଦୋଳନ ଚାଲିବ, ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଆହୁରି ଶାଣିତ କରାଯିବ।
ଇଲେକ୍ସନ ସରିଲା ପରେ
ନିର୍ବାଚନ ସରୁ ସରୁ ଆଚରଣ ବିଧି ଉଠୁ ଉଠୁ ଏବଂ କେନ୍ଦ୍ର ଏବଂ ରାଜ୍ୟରେ ନୂଆ ସରକାର ଗଠନ ହେଲା ପରେ ତତ୍କ୍ଷଣାତ୍ ପୁଣି ଆନ୍ଦୋଳନାତ୍ମକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଜିଲ୍ଲା ଓକିଲ ସଂଘ ସଭାପତି ବିଜିତେନ୍ଦ୍ର ପ୍ରଧାନ ଅଛନ୍ତି। ଇଏ ଯେଉଁ ନିଷ୍ପତ୍ତି ନିଆଗଲା, ଭାବୁଛନ୍ତି ସାଧାରଣ ଲୋକମାନେ ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତ ହେବେ ଯେ ଯେଉଁମାନେ ଦୀର୍ଘଦିନ ଧରି ଆଇନ ସେବାରୁ ସେମାନେ ବଞ୍ଚିତ ହେଉଥିଲେ, ନ୍ୟାୟିକ ସେବା ପାଇପାରୁନଥିଲେ?
ନିଶ୍ଚିତ ଭାବରେ ସେମାନେ ଆଶ୍ୱସ୍ତି ପ୍ରକାଶ କରିବେ ଏବଂ ତାଙ୍କର ବି ସେଇଭଳିଆ ତାଙ୍କର ପ୍ରସ୍ତାବ ବି ରହିଥିଲା ଆମ ପାଖରେ। ଆମକୁ ବିଭିନ୍ନ ସମୟରେ ସେମାନେ ଆମକୁ ଆପତ୍ତି ବି କରୁଥିଲେ ଯେ ଆମକୁ କିଛିଟା କୋହଳ କରାଯାଉ ଏବଂ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆମେ ସେଟାକୁ କୋହଳ କରିପାରିନଥିଲୁ, କିନ୍ତୁ ବାଧ୍ୟ ହେଇଛୁ ଯେହେତୁ ଆଚରଣ ବିଧି ଲାଗୁ ହେଇଗଲାଣି ଏବଂ କୌଣସି ପ୍ରକାରରେ ବି କୌଣସି ସରକାର ଏ ସମ୍ପର୍କରେ କରିପାରିବେନି କୌଣସି କାର୍ଯ୍ୟ। ସେଇଥିପାଇଁ ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ଲୋକଙ୍କୁ ଆଉ ବେଶୀ ହଇରାଣ ନ କରିକି ତାଙ୍କର କରିବା ପାଇଁ।
କରିବା ପାଇଁ ଆପଣ ଯେଉଁ ପଛପଟେ ଦେଖିପାରୁଛନ୍ତି ଯେଉଁମାନେ ରହିଛନ୍ତି, ଇଏ ତ ଆନ୍ଦୋଳନ ଚାଲିଛି, ତା ସହିତ ରିଲେ ଅନଶନ ମଧ୍ୟ ଚାଲିଛି 24 ଘଣ୍ଟିଆ, ଏବଂ ଆସନ୍ତାକାଲି ଏଇ ରିଲେ ଅନଶନ ଏଠି ଅବ୍ୟାହତି ଦିଆଯିବ ଏବଂ ଆସନ୍ତାକାଲି ଏମାନେ ଯାହା କାର୍ଯ୍ୟକ୍ରମ ରହିଛି ଓକିଲ ସଂଘ କର୍ମକର୍ତ୍ତାମାନେ କହୁଥିଲେ କାଲି ଏମାନଙ୍କୁ ଆନୁଷ୍ଠାନିକ ଭାବେ ସେମାନେ ଉଠିବେ।
ନିଶ୍ଚୟ ସଞ୍ଜୟ, ଯଦି ଦେଖିବା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ ଇଏ ଦାବି ଯଦିଓ ଯଥାର୍ଥ, କିନ୍ତୁ ଅନ୍ୟପଟେ ଲୋକମାନେ ଅନେକ ଦିନ ଧରି ତାରିଖ ପରେ ତାରିଖ ଧରି କୋର୍ଟ ଦୌଡ଼ୁଥିବେ, କିନ୍ତୁ କୋର୍ଟରେ କାର୍ଯ୍ୟ ତାଙ୍କର ହେଇପାରୁନଥିବ। ଏହାଠୁ ବଡ଼ ଦୁଃଖଦାୟକ ମଧ୍ୟ ଆଉ କିଛି ନ ହେଇପାରେ ଏବଂ ଓକିଲମାନେ ସେ ତାହା ହୃଦବୋଧ କରିଛନ୍ତି। ସଞ୍ଜୟ, ତାହା ଏକ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ଆସନ୍ତା 25 ତାରିଖରୁ ସମ୍ବଲପୁରରେ ଖୋଲିବ ସମସ୍ତ କୋର୍ଟ। ମୟୂରଭଞ୍ଜ ଜିଲ୍ଲା ସାରସକଣାର ବିଜେପି ନେତା ରାମକୁମାର ସୋରେନ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ରାମକୁମାର। ସେ ବିଜେପି ଏସ୍ଟି ମୋର୍ଚ୍ଚାର ସଭାପତି ଥିଲେ। ଏହାଦ୍ୱାରା ଦଳ ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆନ୍ଦୋଳନକାରୀଙ୍କ ଗିରଫ ପ୍ରତିବାଦରେ ଥାନା ଘେରାଉ। କେନ୍ଦୁଝର ଜିଲ୍ଲା ସଳେଇକେନା ପଞ୍ଚାୟତର ଶତାଧିକ ଲୋକେ ଆଜି ତେଲକୋଇ ଥାନା ଘେରାଉ କରିଛନ୍ତି। ପିଡିଏସ୍ ଚାଉଳ ପ୍ରଦାନରେ ଅନିୟମିତତା ଅଭିଯୋଗ କରି ପଞ୍ଚାୟତର ଶତାଧିକ ବାସିନ୍ଦା ଗତ 11 ତାରିଖରେ ତେଲକୋଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ତାଲା ପକାଇ ଦେଇଥିଲେ। 14 ତାରିଖରେ ସିଏସ୍ଓଙ୍କ ଦ୍ୱାରା ତଦନ୍ତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆନ୍ଦୋଳନର ନେତୃତ୍ୱ ନେଉଥିବା ପଙ୍ଗିଲା ମୁଣ୍ଡା ଏବଂ ଜଗନ୍ନାଥ ପାତ୍ରଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଥିଲା। ଦୁଇ ଜଣଙ୍କୁ ମୁକ୍ତି କରିବା ଦାବିରେ ଆଜି ଶତାଧିକ ଲୋକେ ଥାନା ଆଗରେ ଧାରଣା ଦେଇଛନ୍ତି। ସେପଟେ ପୋଲିସ କହିଛି, ଆଚରଣ ବିଧି ଲାଗିଥିବା ବେଳେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିବାରୁ ମାମଲା ରୁଜୁ ହୋଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆମେ ତ ସମସ୍ତେ କମ୍ପ୍ଲେନ୍ କଲୁ, ତାଙ୍କୁ କ'ଣ ପାଇଁ ଏକୁଟିଆ ଆଣିବେ? ଯଦି ଆଣିଲେ ସମସ୍ତଙ୍କୁ ଆଣିଲେନି। ଆମେ ସାରା ପଞ୍ଚାୟତ ପାଇଁ, ଗରିବ ଦୁଃଖୀମାନଙ୍କ ପାଇଁ ସେମାନେ ଯଦି ସାହାଯ୍ୟ କଲେ, ତାହେଲେ ଗରିବ ଦୁଃଖୀମାନଙ୍କର ସାହାଯ୍ୟ କଲେ ବୋଲି ତାଙ୍କୁ ସେମାନେ ଦୋଷୀ ହେଇଗଲେ କି? କ'ଣ ପାଇଁ ତାକୁ ଇଏ ବାନ୍ଧିକି ଆଣିଲେ ରାତି ଅଧରେ? ସେଥିପାଇଁ ଆମେ ସମସ୍ତେ ମା ଭଉଣୀମାନେ ଆସିକି ଥାନା ଘେରାଉ କରୁଛୁ।
ଶିକ୍ଷକ ଦାବିରେ ସ୍କୁଲ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକ ପଦବୀ ପୂରଣ ଦାବି କରି ଗତ 3 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବାଙ୍କିଗିର୍ଡି ଗାଁ ଲୋକେ। ଗାଁର ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ତାଲା ପକାଇ ଦେଇଥିବାରୁ ସ୍କୁଲ ବାହାରେ ବସି ଫେରୁଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଗତ 26 ତାରିଖରେ 4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ବିଇଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ପୁଣି ଥରେ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏଥିସହିତ ଗ୍ରାମବାସୀମାନେ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସି ବିଇଓ ଅଫିସରେ ତାଲା ପକାଇ ଦେଇଥିଲେ। ପରେ ସେମାନେ ବିଡିଓଙ୍କୁ ଜଣାଇବା ପାଇଁ ଆସିଥିଲେ। ହେଲେ ବିଡିଓ ନଥିବାରୁ ନିରାଶ ହୋଇଛନ୍ତି। ସେପଟେ ବିଇଓ ଛୁଟିରେ ଥିବାବେଳେ ଏଭିଓ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଯାଇକରି ଗୋଟେ ଆଜ୍ଞାକେ ନେଇକିରି ଯାଇଥିଲେ, ଆଜ୍ଞା ଜଏନ୍ କଲେ ବୋଇଲେ। ସେ ଆଜ୍ଞା ଏତ୍କି ଦିନ ତକ୍ ଜଏନ୍ ନାଇଁ କରବାର୍ ଲାଗି ଫେର୍ ଆମେ 2 ଦିନ ହେଲାନ ଫେର୍ ସ୍କୁଲ ତାଲା ଦେଇଛୁଁ। ଆଜି ବି ଅଫିସରେ ବି ତାଲା ଦେଇଛୁଁ ଆଉ ଆମେ ବିଡ଼ିଓଙ୍କୁ ଦେଖା କରବାର୍ ଲାଗି ବି କଲେକ୍ଟର ଅଫିସ ଯିମୁ, ତାର ଉପର ପ୍ରଶାସନକେ ଆମେ ଯିବାର୍ ଲାଗି ଯିମୁ। ଆମର ଛୁଆକର ଯେହେତୁ ଭବିଷ୍ୟତ ସ୍କୁଲରେ ଅଛେ, ଆମେ ଆଗକେ ଷ୍ଟେପ୍ ନେବାର୍ ଲାଗି ଷ୍ଟେପ୍ ନେମୁ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ପୋଲିସ ଆଜି ସକାଳେ ପାଟ୍ରୋଲିଂ କରୁଥିବା ବେଳେ 3ଟି ଦେଶୀ ବନ୍ଧୁକ ଜବତ କରିଛି। ଏ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁଆପଡ଼ା ଗାଁର ଡମ୍ବରୁ ରଇତ ଏବଂ ଅନ୍ୟ ଜଣେ ଭାଲୁସାହି ଗାଁର ଜଗବନ୍ଧୁ ରଇତ। ସେମାନେ ଶିକାର ଉଦ୍ଦେଶ୍ୟରେ ବନ୍ଧୁକ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ବନ୍ଧୁକ ଜବତ କରିଥିଲା।
ବନ୍ଧୁକର କୌଣସି ଲାଇସେନ୍ସ ନାହିଁ, କୌଣସି ପ୍ରକାର ତାଙ୍କୁ ବହୁତ ଇଏ ଦିଆହେଲା, ସମୟ ଦିଆହେଲା, କୌଣସି ଲାଇସେନ୍ସ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଏହା ଏକ SBML gun, ମାନେ ମଜଲ ଲୋଡ଼ିଂ, ସେଗୁଡ଼ାକ ସବୁ କୁନ୍ଦା ବନ୍ଧୁକ ଗୁଡ଼ାକ ସବୁ କୋଉଠି ଗୋଟେ କିଣିକି ଆଣିକି ମାନେ ଶିକାର ପର୍ପଜରେ ମାନେ ରଖୁଥିଲେ।
ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଅଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରିପାରେ ଜାତିସଂଘ। ଆଜି ସୁରକ୍ଷା ପରିଷଦରେ ଏନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମେ ଏହି ପ୍ରସ୍ତାବ ଆଣିଥିଲା ଫ୍ରାନ୍ସ। ଏହାକୁ ସ୍ଥାୟୀ ସଦସ୍ୟ ଆମେରିକା ଏବଂ ବ୍ରିଟେନ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି। ଆଗରୁ ଚୀନ ଏହାକୁ ବିରୋଧ କରୁଥିଲା, କିନ୍ତୁ ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ବେଜିଂ କ'ଣ ପଦକ୍ଷେପ ନେବ ତାହା ସ୍ପଷ୍ଟ ହୋଇନାହିଁ। ଚୀନର ଭିଟୋ ଯୋଗୁଁ ମାସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇ ପାରୁନାହିଁ। ବାଲାକୋଟରେ ଭାରତୀୟ ବାୟୁସେନା ଆକ୍ରମଣରେ ଆତଙ୍କବାଦୀଙ୍କ ମୃତ୍ୟୁ ଏବଂ ତାଙ୍କ ପ୍ରଶିକ୍ଷଣ ଶିବିର ଧ୍ୱଂସ ନେଇ ମିଳିଲା ଆଉ ଏକ ପ୍ରମାଣ। ଆଇଏଏଫ୍ ଆକ୍ରମଣରେ 200ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ପାକିସ୍ତାନ ସେନା ଅଧିକାରୀ ମାନିଥିବା ଦାବି କରିଛନ୍ତି ଆମେରିକାର ଜଣେ ସାମାଜିକ କର୍ମୀ ସେଙ୍ଗ ହସନାନ ସେରିଂ। ପାକିସ୍ତାନର ଗିଲଗିଟ୍ରେ ରହୁଥିବା ଏହି କର୍ମୀ ଜଣକ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଜାରି କରିଛନ୍ତି ଏବଂ ଭିଡିଓରେ ପାକିସ୍ତାନ ସେନାର ଅଧିକାରୀମାନେ ମୃତ ଆତଙ୍କବାଦୀଙ୍କ ପରିବାରକୁ ସାକ୍ଷାତ କରିଥିବା ଦେଖାଦେଇଛି। ଆତଙ୍କବାଦୀମାନଙ୍କୁ ମୁଜାହିଦ ବା ଶହୀଦ ଧର୍ମଯୋଦ୍ଧା ଭାବେ ଅଭିହିତ କରୁଥିବା ଦେଖାଦେଇଛି ଏବଂ ଆତଙ୍କବାଦୀମାନେ ଆଲ୍ଲାଙ୍କ ନିର୍ଦ୍ଦେଶରେ ଶହୀଦ ହୋଇଥିବା ଏବଂ ଏଭଳି ମୃତ୍ୟୁ ଭାଗ୍ୟରେ ଥିଲେ ମିଳେ ବୋଲି ପାକ୍ ସେନା ଅଧିକାରୀ କହି ସାନ୍ତ୍ୱନା ଦେଉଥିବା ଭିଡିଓରେ ଜଣାପଡ଼ିଛି।
अल्लाह के खास बंदों को नसीब होता है, हर किसी को नसीब नहीं होता। आपको ये बताया कल 200 बंदा ऊपर गया था, इसका नसीब में लिखा हुआ था शहादत, हमारे नसीब में नहीं लिखा होता।
ଏବଂ ଗତକାଲି 200 ଜଣଙ୍କ ଭାଗ୍ୟରେ ଏଭଳି ମୃତ୍ୟୁ ଜୁଟିଥିବା ଜଣେ ସେନା ଅଧିକାରୀ ଭିଡିଓରେ କହୁଛନ୍ତି। ତେବେ ଏହି ଭିଡିଓର ସତ୍ୟାସତ୍ୟ ନେଇ ସେରିଂ କିଛି ସ୍ପଷ୍ଟ କରିନାହିଁ।
हम रोजाना चढ़ते हैं इसमें ये रुतबा, क्योंकि रुतबा कुछ अल्लाह के खास बंदों को नसीब होता है, हर किसी को नसीब नहीं होता।
ସେପଟେ ଏହି ଘଟଣାର ଏତେ ଦିନ ପରେ ଗଣମାଧ୍ୟମକୁ କାହିଁକି ବାଲାକୋଟ ଛଡ଼ାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
आपको ये बताया कल 200 बंदा ऊपर गया था, इसका नसीब में लिखा हुआ था शहादत, हमारे नसीब में नहीं लिखा होता।